बरसो रे मेघा मेघा।
ହଉ ହେଲା, ମୁଁ ଖରାପ, ମୁଁ ବହୁତ ଖରାପ। ହେଲେ ମୁଁ ପୁଣି ମଣିଷ ନା ନାହିଁ? ମୁଁ ବାହା ହେଇ ସଂସାର କରିବି ନା ନାହିଁ?
ସଂସାର, ବାହାଘର, ବାହାଘର ମହତ୍ଵ ତୋତେ ଜଣା ଅଛି? ସଂସାର ଧର୍ମ କଣ ଜାଣିଛୁ?
ଯଦି ନ ଜାଣିଛନ୍ତି, ବାହାଘର ପରେ ଗୋଟି ଗୋଟି ଆପେ ଆପେ ଜାଣିପାରିବେନି କଣ? ମା ପେଟରୁ ସବୁ ବାହାଘର କଥା ଜାଣିଥାନ୍ତି।
କଣ?
ଶୁଭ ଲଗ୍ନ ଆସୁ ଆସୁ ତାଲା ପକେଇଦେଲେ।
ହଁ, ତମେ ଚୁପ୍ କର। ସେ ତାଲାରେ ଚାବି ଲଗେଇ ତାଲା ଖୋଲୁ କି ତାଲା ଭାଙ୍ଗି ଦଉ, ମୋର ସେଥିରେ କିଛି କହିବାର ନାହିଁ। ମୁଁ କିନ୍ତୁ କୋଉ ଝିଅର ଜୀବନ ନଷ୍ଟ କରିବାକୁ ଗୋଟେ ଝିଅକୁ ମୋ ଘରକୁ ବୋହୂ କରି ଆଣିପାରିବିନି।
ତାହେଲେ ସାରା ଜୀବନ କଣ ମୁଁ ଅବିବାହିତ ରହିଯିବି?
ତୁ ବିବାହ କରିପାରୁ, ମାତ୍ର ପାତ୍ରୀ ତୁ ସ୍ଥିର କର।
ଯଦି ମୋ ପାଇଁ ପାତ୍ରୀ ମୁଁ ସ୍ଥିର କରିବି, ତାହେଲେ ତମ ବନ୍ଧୁଙ୍କ ଝିଅ ସାଙ୍ଗରେ ମୋ ବାହାଘର କରିବ ବୋଲି ତାଙ୍କୁ ଆଗୁଆ ଦେଇ କଥା ଦେଇଥିଲ କାହିଁକି? ଦେଇଥିଲ କଥା?
ସେଦିନ ମୁଁ ବାପାର କର୍ତ୍ତବ୍ୟ କରିଥିଲି, ହେଲେ ଆଜି ଜଣେ ମଣିଷର କର୍ତ୍ତବ୍ୟ କରୁଛି।
ଓହୋ, ତାହେଲେ ତମ କଥା ଅନୁସାରେ ମୁଁ ଗୋଟେ ଅମଣିଷ, ପଶୁ, ଜାନୁଆର। ତାହେଲେ ମତେ ଘରେ ରଖି ଖାଇବାକୁ କାହିଁକି ଦଉଛ? ଗୋଇଠା ମାରିକି ବିଦା କରିଦଉନ କାହିଁକି?
ମୋର ତ ପୁଣି ସାମାଜିକ ମାନ ସମ୍ମାନ ଅଛି ନା ନାହିଁ?
ମାନ ସମ୍ମାନ?
ଯଦି ତୁ ଏତେ କଥା ବୁଝିପାରୁଛୁ, ତାହେଲେ ତୋ ନିଜ ନିଷ୍ପତ୍ତି ତୁ ନିଜେ ନେଇଯା। ମତେ ପଚାରୁଛୁ କଣ ପାଇଁ? କିନ୍ତୁ ମନେ ରଖ, ତୋ ଭଳି ପୁଅ ହାତରୁ ପିଣ୍ଡ ପାଣି ପାଇବା ଅପେକ୍ଷା ନିଜ ପୁଅ ପୌତ୍ରିକ ମନେ କଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି।
ସରପଞ୍ଚ ବାବୁଙ୍କ ଏ ରୂପ ମୁଁ କେବେ ଦେଖିନଥିଲି। ଏ ବାପା ନା କଂସେଇ?
ସେ ଝିଅ ଘର କୋଉଠି?
କୋଉ ଝିଅ?
ଯାହାର ପ୍ରସ୍ତାବ ନେଇ ତା ବାପା ଆସିଥିଲା।
ଓ, ସେଇ ଝିଅ। ରାସଗୋବିନ୍ଦପୁର ପଞ୍ଚାୟତର ପୁରୁଣା ଜମିଦାର ଜଗନ୍ନାଥ ରାଉତ। ଏବେ ସିନା ଜମିଦାରୀ ନାହିଁ, କିନ୍ତୁ ଲୋକ ହିସାବରେ ଦେବତା ସମାନ।
କୋଉ ପଞ୍ଚାୟତରେ ତାଙ୍କ ଘର?
ଏଇ ରାସଗୋବିନ୍ଦପୁର ପଞ୍ଚାୟତ।
କୋଉ ଥାନାରେ ତାଙ୍କ ପଞ୍ଚାୟତ?
ସେଇଟା ମୋ ସେଣ୍ଟର ଧରୁନାହିଁ।
ଏଠୁ ଦୂରତା କେତେ?
ହଁ, 25-30 କିଲୋମିଟର ହେଇଥିବ।
ତାଙ୍କ ଝିଅ ଦେଖିବାକୁ କେମିତି?
ଆଉ ମୁଁ କୋଉ ଦେଖିଛି କି? ହଁ, ତଥାପି ଜମିଦାର ଖାନଦାନ ଯେତେବେଳେ ଅନିତିକର ହେଇନଥିବ।
ସେଇ ଝିଅକୁ ମୁଁ ବାହା ହେବି।
ହଁ, ହବା ବି ଉଚିତ।
ସବୁ ପ୍ଲାନ୍ ତମେ କରିବ, ଆଉ ମୋ ବାପା ସତ୍ୟବ୍ରତ ଚୌଧୁରୀକୁ ମୁଁ ଦେଖେଇଦେବି ମୋ ସହିତ ଲାଗିଲେ ପରିଣାମଟା କେତେ ଭୟଙ୍କର ହେଇଥାଏ। ଆଦର୍ଶ ସରପଞ୍ଚ ହେଇ ପଞ୍ଚାୟତରେ ଯୋଉ ସୁନାମ ଅର୍ଜନ କରିଛନ୍ତି, ତାକୁ ମୁଁ ଦୁର୍ନାମରେ ପରିଣତ କରିଦେବି। ଲଗେଇଦେବି, ଲଗେଇଦେବି ଆତ୍ମସମ୍ମାନରେ କଳଙ୍କ। କଥା ଦଉଥିବେ।
ନାମ ନଉଛି।
ଦାଶରଥି।
ଆଜ୍ଞା।
ମୋ ନାଁ?
ପ୍ରତାପ।
ଅନ୍ୟ।